ନମସ୍କାର, ମୁଁ ରଞ୍ଜନ କୁମାର ବ୍ରହ୍ମା, ଶିକ୍ଷକ, ଚିକିଟୀଗଡ଼, ଗଞ୍ଜାମ। ମଣିଷ ଦ୍ୱାରା ତିଆରି ହେଉଥିବା ସଙ୍କଟରେ ରୋକ ଲଗାଇବା, ମାଟି ମାଆକୁ ସମ୍ମାନ ଦେବା ଉଦ୍ଦେଶ୍ୟରେ ମୋର କବିତା ଜରି, ଆସନ୍ତୁ ଶୁଣିବା। ଚକଲେଟ୍ ଜରି ଫିଟାଉ ଫିଟାଉ ହାତ ପାଟି ମିଠା ଲାଗିଲା। ପାଣି ବନ୍ଧା ହେବା ଜରିଟା ଭିତରୁ ପତଳା ଗନ୍ଧିଆ ବାସିଲା। ଚକଲେଟ୍ ଜରି ଫିଟାଉ ଫିଟାଉ ହାତ ପାଟି ମିଠା ଲାଗିଲା। ପାଣି ବନ୍ଧା ହେବା ଜରିଟା ଭିତରୁ ପତଳା ଗନ୍ଧିଆ ବାସିଲା। ସମସ୍ତ ଦରବ, ସମସ୍ତ ଦରବ ଜରିର ଭିତରେ ମନଟା ଖୁସିରେ ନାଚଇ। ଶରୀର ଯେବେଠୁ ବନ୍ଧା ହୋଇଗଲା ଆଖିରୁ ଲୁହଟି ଝରଇ। ସମସ୍ତ ଦରବ ଜରିର ଭିତରେ ମନଟା ଖୁସିରେ ନାଚଇ। ଶରୀର ଯେବେଠୁ ବନ୍ଧା ହୋଇଗଲା ଆଖିରୁ ଲୁହଟି ଝରଇ। ଦେଖୁ ଦେଖୁ ସବୁ ବାନ୍ଧି ହୋଇଯିବ, ଭାବିଲେ ଆଶ୍ଚର୍ଯ୍ୟ ଲାଗୁଛି। ଦେଖୁ ଦେଖୁ ସବୁ ବାନ୍ଧି ହୋଇଯିବ, ଭାବିଲେ ଆଶ୍ଚର୍ଯ୍ୟ ଲାଗୁଛି। ପୃଥିବୀଟା ବଳେ ବନ୍ଧା ହୋଇଯିବ, ଦେଖିବାକୁ ବାକି ରହିଛି। ଦେଖୁ ଦେଖୁ ସବୁ ବାନ୍ଧି ହୋଇଯାଏ, ଭାବିଲେ ଆଶ୍ଚର୍ଯ୍ୟ ଲାଗୁଛି। ପୃଥିବୀଟା ବଳେ ବନ୍ଧା ହୋଇଯିବ, ଦେଖିବାକୁ ବାକି ରହିଛି। ଜରି ଭିତରରେ, ଜରି ଭିତରରେ ଅଠା ମିଠା ଭରି ଦୁଃଖର ବାରୁଦ ସମ୍ପଦ। ବାନ୍ଧି ନେଇଯିବ ହସ ଦୁନିଆରୁ, ଭାବିଲେ ହଜଇ ନିଦ। ଜରି ଭିତରରେ ଅଠା ମିଠା ଭରି ଦୁଃଖର ବାରୁଦ ସମ୍ପଦ। ବାନ୍ଧି ନେଇଯିବ ହସ ଦୁନିଆରୁ, ଭାବିଲେ ହଜଇ ନିଦ। ବିଦେଶୀ ଶାସନ ନୀତି ନାହିଁ ଆଜି, ନାହିଁ ସ୍ୱାଧୀନର ସ୍ୱାଦ। ବିଦେଶୀ ଶାସନ ନୀତି ନାହିଁ ଆଜି, ନାହିଁ ସ୍ୱାଧୀନର ସ୍ୱାଦ। ଜରି କବଳରେ ମା ମାଟି କାନ୍ଦେ କ୍ଷଣେ କ୍ଷଣେ ପରମାଦ। ବିଦେଶୀ ଶାସନ ନୀତି ନାହିଁ ଆଜି, ନାହିଁ ସ୍ୱାଧୀନର ସ୍ୱାଦ। ଜରି କବଳରେ ମା ମାଟି କାନ୍ଦେ କ୍ଷଣେ କ୍ଷଣେ ପରମାଦ। ଆଉ କେତେବେଳେ ଏ ଜାତି ବୁଝିବ, ରଖିବ ମାଟିର ମାନ। ଆଉ କେତେବେଳେ ଏ ଜାତି ବୁଝିବ, ରଖିବ ମାଟିର ମାନ। ନିଜେ ଝାସଦେବ ସାଥେ ନେଇଯିବ, ନିଜେ ଝାସଦେବ ସାଥେ ନେଇଯିବ ଅସହ୍ୟ ଯେଉଁଠି ପ୍ରାଣ, ଅସହ୍ୟ ଯେଉଁଠି ପ୍ରାଣ। ଧନ୍ୟବାଦ।